ଆଜିକା ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରବଳ ନିଶା କରନ୍ତି, ମାନେ ନିଶା ମାନେ ଗୁଟକା, ବିଡ଼ି, ସିଗାରେଟ୍, ମଦ, ବହୁତ ନିଶା କରନ୍ତି ଆଉ ନିଶା ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। ତ ସେଇମାନଙ୍କ ପାଇଁ ଆଜି ଏ ଭିଡ଼ିଓ ବହୁତ ସହଜ ଉପାୟ ବତେଇବି, ତିନିଟା ଉପାୟ ବତେଇବି। ତିନିଟା ଉପାୟରୁ ଯେକୌଣସି ଉପାୟ ଆପଣଙ୍କୁ ଭଲ ଲାଗୁଛି ସେଇଟା କରିପାରିବେ। ତ ନିଶା ଆପଣ ଯେତେ ପୁରୁଣା ମାନେ ନିଶା ହଉ, ମାନେ ଯେତେ ମାତାଲି ହୁଅନ୍ତୁ, ସମସ୍ତଙ୍କ ନିଶା ଉତୁରିଯିବ। ନିଶା ମୋଟେ କରିବାକୁ ଇଚ୍ଛା ବି ହେବନି। ସର୍ବପ୍ରଥମ ଉପାୟ, ପ୍ରଥମେ ଜାଣିବା ନିଶା କାହିଁକି ମାନେ ଛାଡ଼ିବାକୁ ଚାହୁଁଛୁ କିନ୍ତୁ ଜଣେ ଛାଡ଼ି ପାରୁନି। କାହିଁକି ଛାଡ଼ି ପାରୁନି ନା ଆମର ମନର ଶକ୍ତି କମିଯାଉଛି, ମନର ଦୃଢ଼ତା ଯାହାର ନାହିଁ ଯେ ମୁଁ ନିଶା ଏବେ ଛାଡ଼ିବିନି, ଛାଡ଼ିଦେବି, ମୁଁ ଇଚ୍ଛା କରୁଛି କିନ୍ତୁ ପୁଣି ଆଜି ଦିନକୁ ଛାଡ଼ିଦେଉଛି, ପୁଣି କାଲି ଇଚ୍ଛା ହେଉଛି। ମାନେ ଆମର ମନର ଶକ୍ତି କମ୍, ମାନେ ସଂକଳ୍ପ ଶକ୍ତି ଆମର କମ୍। ତ ସେଇଥିପାଇଁ ଆମକୁ ନିଶା କରିବାକୁ ହେଉଛି। ତ ସେଇଥିପାଇଁ ସଂକଳ୍ପ ଶକ୍ତି ବଢ଼େଇବା କେମିତି, ଗୋଟେ ଛୋଟ ଉପାୟ କହୁଛି, ଯେଉଁଟା ପ୍ରାଣାୟାମଟା, ସେଟା କରିବେ। ଘରେ ବସିଯାଆନ୍ତୁ, ଚୌକାମିଟା ମାରିକି ଗୋଟେ ଜାଗାରେ ବସିଯାଆନ୍ତୁ। ବସିକି ଆମର ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରିକି ଡାହାଣ ପୁଡ଼ା, ନାକର ଡାହାଣ ପୁଡ଼ା ବନ୍ଦ କରନ୍ତୁ ଆଉ ବାମ ପୁଡ଼ାରେ ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ, ଛାଡ଼ନ୍ତୁ। ଡେଲି ଯେତେ ସମୟ କରିପାରିବେ, ମିନିମମ୍ 10 ମିନିଟ୍ କରନ୍ତୁ ଡେଲି। ଦିନକୁ ଥରେ, ଦୁଇଥର, ତିନିଥର, ଯେଥର କରିପାରିବେ, ସକାଳୁ ସଞ୍ଜ କରନ୍ତୁ ମୁଖ୍ୟତଃ। ତ କରନ୍ତୁ, ଆପଣଙ୍କର ସଂକଳ୍ପ ଶକ୍ତି 15-20 ଦିନ ଭିତରେ ଏତେ ବଢ଼ିଯିବ, ମାନେ ଆପଣଙ୍କ ନିଶା କ'ଣ, ଯାହା ଚାହିଁବେ ଆପଣ ସେୟା କରିପାରିବେ, ଯାହା ଚାହିଁବେ ଆପଣ ଛାଡ଼ି ବି ପାରିବେ। ଏତେ ସଂକଳ୍ପ ଶକ୍ତି ବଢ଼େଇ ଦିଏ ଏଇ ପ୍ରାଣାୟାମଟା। ଏଇ ପ୍ରାଣାୟାମଟା କରନ୍ତୁ ତ ଆପଣଙ୍କ ନିଶା କ'ଣ ସବୁ କିଛି ଛାଡ଼ିପାରିବେ। ଯେଉଁ କାମ ବି ଆପଣ କରିପାରୁନାହାନ୍ତି, ମନୋବଳ ଆସୁନି, ଅଳସପଣ ଆସୁଛି, ତ ସେଟା ବି ଆପଣ ସେ କାମ ବି ବହୁତ ଦୃଢ଼ତାର ସହିତ କରିପାରିବେ। ସଂକଳ୍ପ ଶକ୍ତି ଆପଣଙ୍କର ବହୁତ ବଢ଼ିଯିବ ଏଇ ନିୟମଟା କରନ୍ତୁ। ଆପଣ ଆମର ଡାହାଣ ପୁଡ଼ାଟା ହେଉଛି ସୂର୍ଯ୍ୟ ନାଡ଼ି ଆଉ ବାମଟା ହେଉଛି ଚନ୍ଦ୍ର ନାଡ଼ି। ତ ଆମେ ଯେତେବେଳେ ଡାହାଣଟା ବନ୍ଦ କରିବେ, ସବୁବେଳେ ଡାହାଣ ସୂର୍ଯ୍ୟ ନାଡ଼ିଟାକୁ ବନ୍ଦ କରିବେ ଆଉ ଚନ୍ଦ୍ର ନାଡ଼ିରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ। ଆମେ ଯେତେବେଳେ ଚନ୍ଦ୍ର ନାଡ଼ିଟାକୁ ଆକ୍ଟିଭ୍ କରିଦେଉଛେ, ତ ଆମର ସଂକଳ୍ପ ଶକ୍ତି ସେତେ ବଢ଼ିଯିବ। ତ ଏଇଟା ଥିଲା ହେଉଛି ପ୍ରଥମ ନିୟମ। ଆଉ ଦ୍ୱିତୀୟ ନିୟମ ହେଉଛି, ଯଦି ନିଶା ଛାଡ଼ିବାକୁ ଚାହୁଁଛନ୍ତି, ଦ୍ୱିତୀୟ ନିୟମ ହେଉଛି ଆପଣ ଅଦା ନିଅନ୍ତୁ। ଅଦା ନେଇକି ତାର ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଗୋଟେ ଚକୋଲେଟ୍କୁ 3-4 ପିସ୍ ଭାଙ୍ଗିଲେ ଯେତିକି ବଡ଼ ପିସ୍ ହେବ ସେତିକି ପିସ୍ କରନ୍ତୁ। ଛୋଟ ଛୋଟ ପିସ୍ ପୁରା କରିକି ତାକୁ ତା ଉପରେ ନେମ୍ବୁ ଚିପୁଡ଼ି ଦିଅନ୍ତୁ, ନେମ୍ବୁ ଚିପୁଡ଼ି ଦିଅନ୍ତୁ। ଆଉ ବିଟ୍ ଲୁଣ, ଯେଉଁଟା ବ୍ଲାକ୍ ସଲ୍ଟ, କଳା ଲୁଣ, ସେ ଲୁଣ ଛିଞ୍ଚି ଦିଅନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦେଇ ଖରାରେ ଶୁଖେଇ ଦିଅନ୍ତୁ। ପୁରା ଶୁଖିଗଲା ପରେ, ଯେତେବେଳେ ଅଦାରେ ପୁରା ମଏଶ୍ଚର ଶୁଖିଯିବ, ପୁରା ପୁରା ଶୁଖିଲା ହେଇଯିବ, ତାକୁ ଗୋଟେ ଡିବାରେ କି କାଗଜରେ ବାନ୍ଧିକି ତାକୁ ପକେଟରେ ସବୁବେଳେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ ଗୁଟକା ଖାଇବାକୁ ଇଚ୍ଛା ହେଉଛି, ବିଡ଼ି ସିଗାରେଟ୍ ଟାଣିବାକୁ ଇଚ୍ଛା ହେଉଛି, ମଦ ପିଇବାକୁ ଇଚ୍ଛା ହେଉଛି, ତ ସେତେବେଳେ ଗୋଟେ ଅଦା ପାଟରେ ପକାଇ ଦିଅନ୍ତୁ। ସେ ଅଦାଟାକୁ କାମୁଡ଼ନ୍ତୁନି, ଖାଲି ମାନେ ତାକୁ ଚୁଷୁଥାନ୍ତୁ ଦିନ ସାରା ବସିକି। ଗୋଟେ ସରିଗଲେ ଆଉ ଗୋଟେ ପୁଣି ପକାଇବେ ପାଟିରେ। ତ ଦିନ ସାରା ଚୁଷି ଖାଲି ତାକୁ ତା ରସଟାକୁ ଭିତରକୁ ନିଅନ୍ତୁ। ତ ଏମିତି 15-20 ଦିନ କଲେ ଆପଣଙ୍କର ନିଶା ପୁରା ଛାଡ଼ିଯିବ। ଆପଣଙ୍କୁ ନିଶା ଦେଖିଲେ ବି ଘୃଣା ଆସିବ। ଏଇଟା ଥିଲା ଦ୍ୱିତୀୟ ନିୟମ। ଆଉ ତୃତୀୟ ନିୟମ ହେଉଛି ଆମର ଯେଉଁ ଅଦାଟା କାହିଁକି ନିଶା ଛଡ଼ାଏ, ତାହେଲେ ତା ଅଦାର ଗୋଟେ ଏମିତି କେମିକାଲ ଅଛି ଯାହା ନାଁ ହେଉଛି ସଲଫର। ଆଉ ନିଶା ଯେଉଁମାନେ ନିଅନ୍ତି ତାଙ୍କ ଦେହରେ ଯେତେବେଳେ ସଲଫରର ମାତ୍ରାଟା, ସଲଫର ଗୋଟେ କେମିକାଲ, ସଲଫରର ମାତ୍ରାଟା ଯେତେବେଳେ କମିଯାଏ ତାଙ୍କ ଦେହରେ, ତ ସେମାନଙ୍କୁ ନିଶା ନେବାକୁ ବହୁତ ଇଚ୍ଛା ହୁଏ। ସେମାନେ ମାନେ ନିଶା ବିନା ରହିପାରିବେନି। ସଲଫର କେମିକାଲଟା ଯେତେବେଳେ କମିଯାଏ, ତ ସେମାନଙ୍କୁ ନିଶା ନିହାତି ଦରକାର। ଯେକୌଣସି ନିଶା ହଉ, ମଦ, ଗୁଟକା, ବିଡ଼ି, ସିଗାରେଟ୍ ଯାହା ନେବି ସେମାନେ ନେବେ ହିଁ ନେବେ। ତ ସଲଫର କେମିକାଲଟା ପୂରଣ କରେ ଅଦା। ସେଇଥିପାଇଁ ଅଦା ଖାଇଲେ ହିଁ ନିଶା ଛାଡ଼ିଯାଏ, ନିଶା ପ୍ରତି ଘୃଣା ପଳେଇ ଆସେ, ନିଶା ନେବାକୁ ଇଚ୍ଛା ବି ହୁଏନି। ଏମିତି ଗୋଟେ ତୃତୀୟ ନିୟମରେ ଯେଉଁଟା ହେଉଛି ସଲଫର, ଆଉ ଗୋଟେ ହେଉଛି କେମିକାଲ ଅଛି ଯେଉଁଟା ହୋମିଓପାଥି ଦୋକାନରେ ମିଳେ। ସଲଫର ଗୋଟେ କେମିକାଲଟା, ଲିକ୍ୱିଡ଼ଟା ଗୋଟେ ଛୋଟ ସେନ୍ସରେ ଆଣିବେ, 30-40 ଟଙ୍କା ଖଣ୍ଡେ ପଡ଼ିବ ବୋଧେ। ତ ସେଇଟା ଆଣିବେ, 200 mgର ପାୱାର ହେଉଛି, 200 mgର ଆଣିବେ। ତାକୁ ସକାଳେ ସବୁବେଳେ ଖାଲି ପେଟରେ ଗୋଟେ ଠୋପା ଜିଭ ଉପରେ ପକାଇଦେବେ, ପୁଣି ତା ପରଦିନ ଆଉ ଗୋଟେ ଠୋପା ପକାଇଦେବେ। ଏମିତି 15-20 ଦିନ ପକାଇବେ 200 mg power. ଦେଖିବେ ଆପଣଙ୍କର ସଲଫର, ଆମ ଦେହର ସଲଫର ଯେଉଁ ମାତ୍ରାଟା କମିଯାଏ, ନିଶା ନେବାକୁ ଇଚ୍ଛା ହୁଏ। ତ ଆମେ ଏକ୍ସଟର୍ନାଲ ସୋର୍ସରୁ ସଲଫରର ମାତ୍ରାଟାକୁ ଆମେ ବଡ଼ିର ପୂରଣ କରିଦେଲୁ, ତ ନିଶା ଆପେ ଆପେ ଛାଡ଼ିଯିବ। କିନ୍ତୁ ଏଇଟା ହୋମିଓପାଥି ଦୋକାନରୁ ଆଣିବା ପୂର୍ବରୁ ସେ ଡାକ୍ତରଙ୍କ ସହିତ, ହୋମିଓପାଥି ଡାକ୍ତରଙ୍କ ସହିତ ଟିକେ କଥା ହେଇଯିବେ, କନସଲଟାଣ୍ଟ କରିଯିବେ ଯେ ମୋର ଏଜ୍ ଏତିକି, ମୋତେ କେଉଁ ପାୱାର ନେବାର ଅଛି, ଆଉ ସଲଫର କେତେ ଥର ନେବାର ଅଛି, କେତେ ଠୋପା ନେବାର ଅଛି, କେତେ ଦିନ ପର୍ଯ୍ୟନ୍ତ ନେବାର ଅଛି, ଭଲ କି ଡାକ୍ତରଙ୍କ ସହିତ କଥା ହେଇକି ତାପରେ ହିଁ ନିଅନ୍ତୁ ଏଇଟା ଏଇ ସଲଫରଟାକୁ। ତ ଏଇଟା ତିନିଟା ଉପାୟ କହିଦେଲି। ପ୍ରଥମେ ହେଉଛି ପ୍ରାଣାୟାମରେ ବି ଆପଣ ଠିକ୍ କରିପାରିବେ, ତାପରେ ହେଉଛି ଅଦାରେ ଆପଣ ନିଶା ଛାଡ଼ିପାରିବେ, ତୃତୀୟରେ ହେଉଛି ଆପଣ ସଲଫର ଏକ୍ସଟର୍ନାଲ ସୋର୍ସ ଗୋଟେ ବଡ଼ିର ପୂରଣ କରିକି ଏକ୍ସଟର୍ନାଲ ସୋର୍ସରୁ ତାକୁ ବି ପୂରଣ କରିଦେଲେ ଆପଣ ନିଶା ଛାଡ଼ିଯିବ। ତ ତିନିଟା ନିୟମ ସବୁଗୁଡ଼ା ବହୁତ ସହଜ, ବହୁତ ସରଳ। ଆଉ ଆପଣ ଏଇଟା ମାନେ 2-3 ଦିନରେ ହେବନି, ଅତି କମ୍ର 15 ଦିନ 20 ଦିନ ଲାଗିଯିବ ଏଇଟା କରିବା। 15-20 ଦିନ କଣ୍ଟିନ୍ୟୁ ରଖନ୍ତୁ, ନିଶା ଆପଣ ପୁରା ଛାଡ଼ିଯିବ।
ତ ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଆଜିକା ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।